ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ସୁଯୋଗ ଆସିଛି। 206ଟି ପୋଷ୍ଟ ଅଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପବ୍ଲିକ ସେକ୍ଟର। ଏଇଟା ଗୋଟେ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ, ଯୋଉଟାକି ହେଭି ଇଞ୍ଜିନିୟରିଂ କର୍ପୋରେସନ ଲିମିଟେଡ ତରଫରୁ ଆସିଛି। ଏଇଟା ଏହାର ଟ୍ରେନିଂ ସେଣ୍ଟର ଯୋଉ ଅଛି, ତା ଦେହରୁ ତାଙ୍କର ଭ୍ୟାକେନ୍ସି ଆସିଛି। ଏଇ ଯୋଉ ଭ୍ୟାକେନ୍ସିଟା ଆସିଛି, 206ଟି ଭ୍ୟାକେନ୍ସି, ଏଇଟା ସେମାନେ ଟ୍ରେନି ପାଇଁ ଆସିଛି। ତା ଟ୍ରେନି ମାନେ କି ଆପଣ ଯଦି 10th pass ହେଇଥିବେ, ତାହେଲେ ଆପଣଙ୍କୁ ସେମାନେ ସିଲେକ୍ସନ କରିବେ ମାର୍କ ବେସିସରେ। ତାପରେ ଆପଣଙ୍କୁ 2 ବର୍ଷ କିମ୍ବା ବର୍ଷେ ତାଙ୍କର କୋର୍ସ ହିସାବରେ ଟ୍ରେନିଂ ଦିଆହବ। ଆଫ୍ଟର that training ଆପଣଙ୍କୁ ସିଲେକ୍ସନ ହବ। ଯୋଉ ପୋଷ୍ଟ ଥିବ ତାଙ୍କର ଭ୍ୟାକେଣ୍ଟ, ସେଇଥିରେ ଆପଣଙ୍କୁ ସେଇ ହେଭି ଇଞ୍ଜିନିୟରିଂ କର୍ପୋରେସନ ଲିମିଟେଡରେ ସିଲେକ୍ସନ ହବ। କ୍ୟାମ୍ପସ ପାଇଁ ଆପଣଙ୍କୁ ବିଲକୁଲ ବ୍ୟସ୍ତ ହବାକୁ ପଡିବନି, ଆପଣଙ୍କୁ ସେଇଠି ହିଁ ପୋଷ୍ଟିଂ ଦିଆଯିବ। ଦେଖିଦବା କଣ ରହିଛି। ଏଇଟା ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କ, ଯୋଉଟା କି ରାଞ୍ଚି, ଝାରଖଣ୍ଡରେ ଅଛି। ଏଠି ଦେଖିପାରୁଥିବେ ଆପଣ ମୋ ସ୍କ୍ରିନରେ। ଏଟା ବେସିକାଲି ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର କରେ, ମେସିନ ବନାଏ। ଆଉ ଇଣ୍ଡିଆର one of the largest engineering complex ଏଟା। ଦେଖିଦବା କେତେଟା ପୋଷ୍ଟ ଖାଲି ରହିଛି, କେତେଟା ଭ୍ୟାକେଣ୍ଟ ରହିଛି। ଫାଷ୍ଟ ଅଛି ଇଲେକ୍ଟ୍ରିସିଆନ, 2 ବର୍ଷ ତାର ଡ୍ୟୁରେସନ ରହିବ। ମୁଁ ଆପଣଙ୍କୁ କହି ରଖୁଛି, ଯୋଉ ବି 2 ବର୍ଷ କୋର୍ସ ଅଛି, ଆପଣଙ୍କୁ 9,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ତା ପାଇଁ। ଠିକ ଅଛି? ତ ଇଲେକ୍ଟ୍ରିସିଆନ ପାଇଁ 2 ବର୍ଷ ରହିଛି, ଟୋଟାଲ ସିଟ୍ ରହିଛି 20ଟା। ଫିଟର ପାଇଁ 2 ବର୍ଷ ରହିଛି, ଟୋଟାଲ ସିଟ୍ ରହିଛି 40ଟା। ମେକାନିଷ୍ଟ ପାଇଁ 2 ବର୍ଷ ରହିଛି, ଟୋଟାଲ ସିଟ୍ ରହିଛି 16ଟା। ୱେଲ୍ଡର ପାଇଁ ଗୋଟିଏ ବର୍ଷ, 40ଟା ସିଟ୍। ସିଓପିଏ, ସିଓପିଏଟା ହେଉଛି କମ୍ପ୍ୟୁଟର ଅପରେଟେଡ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ। ଏଇଠି ଆପଣ ଦେଖିପାରୁଥିବେ, ସିଓପିଏ ପାଇଁ 48ଟା ସିଟ୍ ରହିଛି। ପ୍ଲସ୍ ସିୱିଂ ଟେକ୍ନୋଲୋଜି କିମ୍ବା ଟେଲରିଂ, ଯୋଉଟା ଟେଲରିଂ କାମ, ତା ପାଇଁ ଗୋଟିଏ ବର୍ଷ କୋର୍ସ, 42ଟା ସିଟ୍ ରହିଛି। ଟୋଟାଲ ଦେଖିପାରୁଥିବେ ଆପଣ, 206ଟି ପୋଷ୍ଟ ଏଠି ରହିଛି। କେମିତି ସିଲେକ୍ସନ ହବ, କଣ କଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଦେଖିଦିଅନ୍ତୁ। 10th pass ହେଇଥିବା ଦରକାର ଆପଣ। ଏଇଠି 10th pass ଜମା ମାଗିଛି। 10th pass ପାଇଁ ଯୋଉ ଅଛି ୱେଲ୍ଡର ଆଉ ଯୋଉ ଟେଲରିଂ, ଯୋଉଟା ସିୱିଂ ଟେକ୍ନୋଲୋଜି, ତା ପାଇଁ କେବଳ ଅଷ୍ଟମ ପାସ୍ ହେଇଥିବା କଥା। ଆଉ ବାକି ଯୋଉ ଅଛି ଆପଣଙ୍କର, ଏଇଠି ଦେଖିପାରୁଥିବେ, ଇଲେକ୍ଟ୍ରିସିଆନ, ଫିଟର, ମେକାନିଷ୍ଟ ଆଉ ଯୋଉ ସିଓପିଏ ଅଛି, ଏହା ପାଇଁ 10th pass ହେଇଥିବା ଦରକାର। କେବଳ ୱେଲ୍ଡର ଆଉ ଟେଲରିଂ ଯୋଉ ଅଛି ତାଙ୍କର, ସେଇଥିରେ କେବଳ ଆପଣଙ୍କୁ 10th pass ମାଗିଛି। ଠିକ ଅଛି? ତାପରେ ଦେଖିବା କେମିତି ସିଲେକ୍ସନ ହବ। ଯୋଉ ପରସେଣ୍ଟେଜ ଆପଣଙ୍କୁ 10th ମାର୍କର, 10th କ୍ଲାସର ପରସେଣ୍ଟେଜ ଯେତିକି ଆସିଥିବ ଆପଣଙ୍କର, ଯେତିକି ପରସେଣ୍ଟ ଥିବ, ସେଇ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନ ହବ। ଆପଣ ଏଇଥିପାଇଁ ଗୋଟେ ରେକଗ୍ନାଇଜଡ ବୋର୍ଡରୁ ପାସ୍ ଆଉଟ୍ ହେଇଥିବା କଥା। ସିବିଏସ୍ଇ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆଇସିଏସ୍ଇ ହଉ, ଗୋଟେ ରେକଗ୍ନାଇଜଡ ବୋର୍ଡରୁ ଆପଣଙ୍କର 10th pass କରିଥିବା ଦରକାର। ତାପରେ କ୍ୱାଲିଫିକେସନ ଯୋଉ ଟେଲରିଂ ପାଇଁ ଆଉ ୱେଲ୍ଡର ପାଇଁ ମୁଁ କହି ରଖିଥିଲି, କ୍ଲାସ 8th ଯୋଉଟା, ସେଇଟା ବି ଗୋଟେ ରେକଗ୍ନାଇଜଡ ବୋର୍ଡ ରୁ ପାସ୍ ଆଉଟ୍ ହେଇଥିବା ଦରକାର। ଯଦି 10th pass ପିଲା ଯୋଉ ୱେଲ୍ଡର ଆଉ ଟେଲରିଂ ପାଇଁ ପକେଇବେ, ତଥାପି ପ୍ରାୟୋରିଟି ଯୋଉ 8th class ପିଲାମାନେ ଯୋଉମାନେ ଟେଲରିଂ ଆଉ ୱେଲ୍ଡର ପାଇଁ ପକେଇଥିବେ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଯଦି 8th class ପିଲା କେହି ନାହାନ୍ତି, ତାହେଲେ ଯାଇକି 10th class ପିଲାଙ୍କୁ ଚାନ୍ସ ମିଳିବ। ଆଉ ଯୋଉମାନଙ୍କର ମାର୍କ ସିଜିପିଏ ରେ ଅଛି, ସିଜିପିଏ କିମ୍ବା ପରସେଣ୍ଟେଜରେ ଅଛି, ମାର୍କଟା କେମିତି କାଲକୁଲେଟ ହବ ନା ଫର୍ମୁଲା କିମ୍ବା ମେଥଡ ଯୋଉଟା ବାର କାଉନସିଲ ଆପଣଙ୍କର ଦେଇଥିବ, ସରି, ଯୋଉଟା କାଉନସିଲ କିମ୍ବା ବୋର୍ଡ ଆପଣଙ୍କର ଦେଇଥିବ, ସେଇ ହିସାବରେ କାଲକୁଲେଟ ହବ। ସେମାନେ ଗୋଟେ ମେରିଟ ଲିଷ୍ଟ ତିଆରି କରିବେ ମାର୍କ ହିସାବରେ। ଫାଷ୍ଟ ମେରିଟ ଲିଷ୍ଟରେ ବାହାରିବ 164 କ୍ୟାଣ୍ଡିଡେଟ। ତାପରେ ସେଟା କାଉନସିଲିଂ ତାଙ୍କର ହବ। କାଉନସିଲିଂ ଇନ the sense କି ଆପଣଙ୍କୁ ଡକାଯିବ ସେଇଠି, ଆପଣଙ୍କ ଗୋଟେ ନାଁର ଲିଷ୍ଟ ବାହାରିବ ତାଙ୍କ ୱେବସାଇଟରେ। ସେଇ ହିସାବରେ ଆପଣ ତାଙ୍କର ଯୋଉ ଟ୍ରେନିଂ ସେଣ୍ଟର ରହିଛି ସେଇଠି ଯିବେ, ସେଇଠି ଆପଣଙ୍କର କାଉନସିଲିଂ ହବ। ଯଦି ଫାଷ୍ଟ ରାଉଣ୍ଡ କାଉନସିଲିଂରେ କେହି ଆପଣ ଯୋଗ ଦେଇପାରୁନାହାନ୍ତି, କିଛି ଅସୁବିଧା ଅଛି, କିଛି କଣ୍ଟେନମେଣ୍ଟରେ ଫସିଛନ୍ତି କିମ୍ବା କିଛି ବି ଅସୁବିଧା ଅଛି, ତାପରେ ଆଉ ଗୋଟେ କାଉନସିଲିଂ ହବ, ଯୋଉ open round counselling. Open round କାଉନସିଲିଂରେ କଣ ହବ? ଯୋଉମାନେ ଫାଷ୍ଟ କିମ୍ବା ସେକେଣ୍ଡ ରାଉଣ୍ଡ କାଉନସିଲିଂ ଯୋଉ ହବ, ତା ଦେହରେ ଯଦି କରିପାରିନଥିବେ, ଆଟେଣ୍ଡ କରିପାରିଲେନି, ତାହେଲେ ତାଙ୍କ ମାନଙ୍କ ପାଇଁ ବି ସୁବିଧା ଅଛି। ଓପନ ରାଉଣ୍ଡ କାଉନସିଲିଂ ହବ, ଯୋଉଟା କି 7/9ରୁ 9/9 ଯାଏଁ ହବ। ତା ମାନେ ଯୋଉ ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହବ, ଯୋଉଟା ଲିଷ୍ଟ ବାହାରିବ, ସେଇଟା ନିହାତି ଭାବରେ ମେ ବି ହେଇପାରେ। ଏଇଟା ଲାଷ୍ଟ ଡେଟ୍ ତାର ଅଛି 31 ଜୁଲାଇ, ତାହେଲେ ଆପଣ ମେ ବି ଏଇଟା ହେଇଯାଇପାରେ ଅଗଷ୍ଟରେ। ଅଗଷ୍ଟ ଭିତରେ ଆପଣ first round, second round counselling ହେଇଯିବ। ତାପରେ ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 9 ଯାଏଁ ଓପନ ରାଉଣ୍ଡ କାଉନସିଲିଂ ଅଛି। ଯୋଉମାନେ ଫାର୍ଷ୍ଟ ଆଉ ସେକେଣ୍ଡ ରାଉଣ୍ଡ କରିପାରିନଥିବେ, ସେମାନେ କୋଉଠିକି ଯିବେ ଓପନ ରାଉଣ୍ଡ କାଉନସିଲିଂ ପାଇଁ? ଯୋଉ HTI main gate entry ତାଙ୍କର ଅଛି, ସେଇଠି ଆଟେଣ୍ଡାନ୍ସ ଟାଇମ୍ 9ରୁ 12 ଭିତରେ ଯାଇକି ପହଞ୍ଚିବେ। ଯଦି ସେଇ ଟାଇମ୍ ଭିତରେ ଆପଣ ପହଞ୍ଚି ପାରୁନାହାନ୍ତି, ତାହେଲେ ଆପଣ ସେ କାଉନସିଲିଂ ବି ମିସ୍ କରିଦେବେ। ତାପରେ ଦେଖିବା ଓପନ ରାଉଣ୍ଡ କାଉନସିଲିଂରେ କଣ କଣ ପ୍ରୋସିଜିଅର ସେ ଦେଇଛନ୍ତି। ଏଇଟା ହବ HEC Training Institute, Plant Plaza Road, Ranchi 4, ଝାରଖଣ୍ଡରେ ହବ ଯୋଉଟା ଓପନ ରାଉଣ୍ଡ କାଉନସିଲିଂ ହବ। 12ଟା ପରେ କାହାକୁ ବି, ଦିନ 12ଟା ପରେ କାହାକୁ ବି ଏଲାଉ କରିବେ ନାହିଁ ସେମାନେ। ଆଡମିସନଟା କ୍ୟାଟେଗୋରୀ ୱାଇଜ ହବ। ଯୋଉ ଯୋଉଥିରେ ଭ୍ୟାକେନ୍ସି ଥିବ, କେବଳ ସେଇ ଭ୍ୟାକେନ୍ସି ଆଉ କେବଳ ଆପଣଙ୍କ ମେରିଟ ହିସାବରେ ହବ। ତାପରେ ଆପଣଙ୍କୁ 1000 ଟଙ୍କା ଫିସ୍ ଜମା କରିବାକୁ ପଡିବ। କୋଉଥିପାଇଁ? ଆପଣଙ୍କର ଯୋଉ ମେଡିକାଲ ଏକ୍ସାମିନେସନ ହବ, ସେଇଥିପାଇଁ ଆପଣଙ୍କୁ ଗୋଟେ ଡିଡି କରିବାକୁ ପଡିବ, ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡିବ। ଡିଡି କରିକି ଆପଣଙ୍କୁ ନେଇକି ଯିବାକୁ ପଡିବ ସେଇଠିକି, ଯୋଉ କିମ୍ବା ସେଇଠି ଯଦି ଥିବ ତାଙ୍କର ଇଏ ଥିବ, ମାନେ ଫ୍ୟାସିଲିଟି ଥିବ, ତାହେଲେ ଆପଣ ସେଇଠି ବି କରିପାରିବେ। କିନ୍ତୁ ନେଇକି ପଳେଇଲେ ବେଟର। 1000 ଟଙ୍କାର ଡିଡି କରିକି ଏଇ ଯୋଉ ଏଇଠି ଦିଆ ହେଇଛି, ମୁଁ ଏଇ ଇନଫର୍ମେସନଟା ଆପଣଙ୍କୁ, ଏଇ ପିଡିଏଫଟା ଆପଣଙ୍କୁ ଲିଙ୍କରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ କରିକି ଦେଖିପାରିବେ। Heavy Engineering Corporation Limited state ନାଁରେ ଡିଡିଟା ହବ, 1000 ଟଙ୍କାର ଡିଡି ହବ ଆପଣ ମେଡିକାଲ ଫିଟନେସ୍ ଏକ୍ସାମିନେସନ ପାଇଁ। ତାପରେ ଆପଣଙ୍କୁ ସବୁ ଡକୁମେଣ୍ଟସ, ଆପଣଙ୍କର ଅରିଜିନାଲ ଡକୁମେଣ୍ଟସ, ଏଇଟ୍ଥ ହଉ କିମ୍ବା 10th ହଉ, ପ୍ଲସ୍ 2ଟା ସେଲ୍ଫ ଆଟେଷ୍ଟେଡ ଫଟୋ କପି, ମାନେ ତାର ଜେରକ୍ସ କପି ଆପଣଙ୍କୁ ନେଇକି ଯିବାକୁ ପଡିବ। 5ଟା ପାସପୋର୍ଟ ସାଇଜ ଫଟୋ ବି ଆପଣଙ୍କୁ ଦରକାର ସେଇଠି। ତାପରେ ସିନିୟରିଟି ପ୍ରୋସେସ ଦେଖିବା। ଯଦି ମାନେ ଯୋଉ କ୍ୟାଣ୍ଡିଡେଟ ଅଛନ୍ତି ତାଙ୍କର ଇକ୍ୱାଲ ମାର୍କସ ରହୁଥିବ, ଯଦି 10thରେ ଇକ୍ୱାଲ ମାର୍କସ ରହୁଥିବ, ତାହେଲେ ଡେଟ୍ ଅଫ ବାର୍ଥ ହିସାବରେ ତାଙ୍କର ସିଲେକ୍ସନ ହବ। ଯେମିତି କି ଦିଟା ପିଲାଙ୍କର ସେମ୍ ମାର୍କ ରହୁଛି 10thରେ, ତାହେଲେ ସେଇ ଦିଟା ପିଲାଙ୍କଠୁ ଯିଏ ସବୁଠୁ ବଡ ହେଇଥିବ, ତାଙ୍କର ଡେଟ୍ ଅଫ ବାର୍ଥ ହିସାବରେ ତାଙ୍କୁ ସିଲେକ୍ସନ ହବ। ଯୋଉମାନଙ୍କର ଏଜ୍ କମ ଥିବ, ସେମାନଙ୍କୁ ରିଜେକ୍ଟ କରିଦିଆ ହବ। ତାପରେ ୱେଟେଜ, 10% ୱେଟେଜ ରହିଛି। ଯଦି ଟୋଟାଲ, କୋଉଥିପାଇଁ 10% ୱେଟେଜ ନା ଟୋଟାଲ ମାର୍କ ଓବଟେନ୍ଡ, ଯୋଉଟା 10thରେ ଆପଣ ଟୋଟାଲ ମାର୍କ ଆପଣ ପାଇଛନ୍ତି, ଯାହା ଯୋଉମାନେ ଅଛନ୍ତି HEC ରେ, ମାନେ ସେଇଥିରେ ଯିଏ କାମ କରୁଛନ୍ତି, ଯୋଉମାନେ ଏମ୍ପ୍ଲୟି ଅଛନ୍ତି କିମ୍ବା ଏକ୍ସ ଏମ୍ପ୍ଲୟି ଅଛନ୍ତି କିମ୍ବା କଣ୍ଟ୍ରାକ୍ଟ ୱାର୍କର ଅଛନ୍ତି କିମ୍ବା ହାଟିଆରୁ ଯୋଉମାନଙ୍କୁ ଡିସପ୍ଲେସ୍ କରାହେଇଛି କିମ୍ବା ଡିପେଣ୍ଡେଣ୍ଟ ଅଛନ୍ତି, ଡିସିଜ୍ଡ ଫ୍ୟାମିଲି ଅଛନ୍ତି, ସେମାନଙ୍କଠୁ 10% ୱେଟେଜ ରହିବ। 10% ତାଙ୍କୁ ଏମିତିରେ ମିଳିଯିବ। ତ ଏଜ୍ ଲିମିଟ ଦେଖିଦବା। ଏଜ୍ ଲିମିଟ ହଉଛି ମିନିମମ୍ 14 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ, 14ରୁ 40 ବର୍ଷ ହେଇଥିବା ଦରକାର। ରିଜର୍ଭେସନ ଦେଖିଦବା। ସିଡ୍ୟୁଲ କାଷ୍ଟ ପାଇଁ 10% ଅଛି, ସିଡ୍ୟୁଲ ଟ୍ରାଇବ ପାଇଁ 26% ଅଛି, ବ୍ୟାକୱାର୍ଡ କ୍ଲାସ ପାଇଁ 14% ଅଛି, EWS ପାଇଁ 10% ଆଉ ଅନରିଜର୍ଭ ପାଇଁ 40% ଭ୍ୟାକେନ୍ସି ରିଜର୍ଭେସନ ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ ପାଇଁ ବି 4% ରିଜର୍ଭେସନ ଅଛି। ଆପ୍ଲିକେସନ ଫି ଦେଖିପାରୁଥିବେ, ₹750 ତାଙ୍କର ଆପ୍ଲିକେସନ ଫି ରହିବ। ST, SC ଆଉ PWD ଯୋଉମାନେ ଅଛନ୍ତି, ତାଙ୍କର ଫିସ୍ କିଛି ନାହିଁ, ଫିସ୍ ତାଙ୍କୁ ଏକ୍ସଟେମ୍ପ୍ଟ କରାହେଇଛି। ତ ଆପଣ ଦେଖିପାରୁଥିବେ ଏଇ କୋର୍ସର କେମିତି ଫି ଷ୍ଟ୍ରକ୍ଚର ସେ ଦେଇଛନ୍ତି। ରେଜିଷ୍ଟ୍ରେସନ ଫି 300 ଟଙ୍କା, ମ୍ୟାଗାଜିନ୍ ଫି 400, ଏମିତି କରିକି ଆପଣଙ୍କର ଏଇଠି ଫିସ୍ ଦେଖୁଥିବେ। ସବୁ ଫିସ୍ ଆପଣଙ୍କୁ ଏକାଥରେ ଦବାକୁ ପଡିବ, ଠିକ ଅଛି। ତାପରେ ଯୋଉ ମନ୍ଥଲି ଚାର୍ଜେସ୍ ହବ, ମନ୍ଥଲି ଫିସ୍ ହବ କି ଡିମାଣ୍ଡ ଡ୍ରାଫ୍ଟ ହବ, ସେଇଟା ଆପଣଙ୍କୁ ସେଇଠି ଯାଇକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ ସବୁ ମନ୍ଥର 10thରୁ 10 ତାରିଖରୁ 20 ତାରିଖ ଭିତରେ। ଯୋଉ ଆଡମିସନ ହବ, ତାର ଯୋଉ ଆପ୍ଲିକେସନ ଫର୍ମଟି ଆପଣ ଏଇ ୱେବସାଇଟରୁ ଡାଉନଲୋଡ କରିପାରିବେ। ଏଇ ୱେବସାଇଟଟା ମୁଁ ଆପଣଙ୍କୁ ଲିଙ୍କ, ଯୋଉ ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। 25 ଜୁନରୁ ଆରମ୍ଭ ହେଲାଣି, 31 ଜୁଲାଇ ଯାଏଁ ଏହାର ଲାଷ୍ଟ ଡେଟ୍ ଅଛି। ଠିକ ଅଛି। ତାପରେ ସବମିଶନ କେମିତି ହବ, ପ୍ରୋସେସ ଅଫ ସବମିଶନଟା କେମିତି ହବ, ପୁରା ଆପ୍ଲିକେସନଟା ଆପଣ ଫିଲ୍ କରିବେ, 10 ନମ୍ବର ପଏଣ୍ଟ ଯାଏଁ ପୁରା ଫିଲ୍ କରିକି ତାକୁ ସ୍ପିଡ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠେଇବେ। ଗୋଟେ ଯୋଉ ଏନଭେଲପରେ ଆପଣଙ୍କୁ ପୁରା ଭଲସେ ମେନସନ କରିବେ କି ଆଡଭର୍ଟାଇଜମେଣ୍ଟ ନମ୍ବର ଏତିକି, ଟ୍ରେନି ନାଁ, ଆପଣଙ୍କ ନାଁ, କୋଉ କ୍ୟାଟେଗୋରୀ, ପୁରା ଟପରେ ଲେଖିବେ। ଆଉ ଏଇ ଆଡ୍ରେସକୁ ପଠାହବ: Principal, HEC Training Institute, Plant Plaza Road, Dhurwa, Ranchi, Jharkhand 31 ଭିତରେ ଏଇଟା ଯାଇକି ପହଞ୍ଚିବା ଦରକାର। ଆଉ କିଛି ଯଦି ଆଡମିସନ ଆଉ ଆପ୍ଲିକେସନ ପାଇଁ ଆପଣଙ୍କର କିଛି ବି ଅଛି, ତାହେଲେ ସବୁ HEC ର ୱେବସାଇଟରେ, ଏଇ ଯୋଉ ୱେବସାଇଟ ଅଛି ତାଙ୍କର କ୍ୟାରିୟର ପେଜରେ ଆପଣଙ୍କୁ ମିଳିଯିବ। ଯଦି ଆପଣ କିଛି ରିଜନ ପାଇଁ ଯଦି କ୍ୟାନସେଲ କରିବାକୁ ଚାହୁଁଛନ୍ତି ଆପଣଙ୍କର ଯୋଉ ଆଡମିସନ ହେଇଛି, ତାହେଲେ ଆପଣଙ୍କୁ ଫିସ୍ ବିଲକୁଲ ବି ରିଟର୍ନ ହବ ନାହିଁ। କ'ଣ କ'ଣ ଡକୁମେଣ୍ଟସ ଦରକାର ହବ ଦେଖିଦବା। ମେଟ୍ରିକୁଲେସନ ଦରକାର ହବ, 10th ଯୋଉ ସାର୍ଟିଫିକେଟ, CLC ବି ସେମାନେ ମ୍ୟାଣ୍ଡେଟରୀ କରିଛନ୍ତି। CLC କିମ୍ବା SLC ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆଡମିସନ ଆପଣଙ୍କର ହେଇପାରିବ ନାହିଁ। 10th mark certificate, ଯୋଉଟା କି ସେମାନେ birth certificate, date of birth certificate ହିସାବରେ ବି କନସିଡର କରିବେ। କାଷ୍ଟ ସାର୍ଟିଫିକେଟ ଯଦି ଆପଣ ରିଜର୍ଭେସନ କ୍ଲେମ କରୁଛନ୍ତି, ତାହେଲେ ଦେବେ। ପର୍ସନ ୱିଥ୍ ଡିସାବିଲିଟି, ଏଇ ସାର୍ଟିଫିକେଟ ବି ଆପଣଙ୍କୁ ଦେବାକୁ ପଡିବ। EWS ଯଦି କ୍ଲେମ କରିଛନ୍ତି, ତାହେଲେ ସେଇଟା ବି ଦେବେ। ଯଦି ଆପଣଙ୍କର HEC ର ୱାର୍ଡ, ମାନେ ଯଦି ଆପଣଙ୍କର ପ୍ୟାରେଣ୍ଟସ କିମ୍ବା କେହି ଗୋଟେ ସେଇଠି କାମ କରୁଥିଲେ, ଏମ୍ପ୍ଲୟି ଥିଲେ, କଣ୍ଟ୍ରାକ୍ଟ ଏମ୍ପ୍ଲୟି ଅଛନ୍ତି, ହାଟିଆରେ ଅଛନ୍ତି, ମାନେ ହାଟିଆ ଡିସ୍ପାଚ ଲୋକ କିମ୍ବା ଏକ୍ସ ଏମ୍ପ୍ଲୟି, ତାହେଲେ ତାଙ୍କର ସାର୍ଟିଫିକେଟ ଆପଣ ଦେବେ। ଆଧାର କାର୍ଡ, ଆପଣଙ୍କର ଆଧାର କାର୍ଡର ଜେରକ୍ସ ଦେବେ। ତାପରେ ପେମେଣ୍ଟ ଯୋଉ ଆପ୍ଲିକେସନ ଫି, ଯୋଉଟା ଡିମାଣ୍ଡ ଡ୍ରାଫ୍ଟ କରିକି ଆପଣଙ୍କୁ ଦବାକୁ ପଡିବ। ସେଲ୍ଫ ଅଣ୍ଡରଟେକିଂ ଗୋଟେ ଆପ୍ଲିକେସନ ଫର୍ମ ଏଇଠି ଅଛି, ତଳେ ମୁଁ ଆପଣଙ୍କୁ ଦେଖେଇବି ଆହୁରି, ତାର ସେଲ୍ଫ ଅଣ୍ଡରଟେକିଂ ଫର୍ମଟା ଲେଖିବାକୁ ପଡିବ। ତ କାଉନସିଲିଂରେ ଦେଖିବା, କାଉନସିଲିଂରେ କ'ଣ ଡକୁମେଣ୍ଟ ଦରକାର ହବ। 10th certificate, ସେଇ 10th certificate ଦରକାର ହବ, 10th marksheet ଦରକାର ହବ, ପାଞ୍ଚଟା କଲର ସାଇଜ ଫଟୋଗ୍ରାଫ ଦରକାର ହବ, କାଷ୍ଟ ସାର୍ଟିଫିକେଟ ଦରକାର ହବ, PWD ଦରକାର ହବ, PWD ର ସାର୍ଟିଫିକେଟ ଦରକାର ହବ, EWS ଦରକାର ହବ। ତାପରେ HEC ର ଯଦି ଆପଣ କ୍ଲେମ କରୁଛନ୍ତି, ଯୋଉ 10% ରିଜର୍ଭେସନ ଅଛି, ତାର ଯଦି ଆପଣ କ୍ଲେମ କରୁଛନ୍ତି, ତାହେଲେ ତାର ସାର୍ଟିଫିକେଟ ଦେବେ, ଆଧାର କାର୍ଡ ଦେବେ, ପ୍ଲସ୍ ଯୋଉ ପେମେଣ୍ଟ ଯୋଉ ଡିମାଣ୍ଡ ଡ୍ରାଫ୍ଟ ସେଇଟା ଦେବେ, ସେଲ୍ଫ ଅଣ୍ଡରଟେକିଂ ଦେବେ ଆଉ CLC ଟା ଦିଆହବ। ତାପରେ ଏଇଠି ସେ ଲେଖି ରଖିଛନ୍ତି, CLC କିମ୍ବା SLC ଯଦି ନଥିବ, ଆପଣଙ୍କୁ ବିଲକୁଲ ବି ଆଡମିସନ ଦିଆଯିବ ନାହିଁ। ଠିକ ଅଛି। ତାପରେ ଭେରିଫିକେସନ ହବ, ଆପଣଙ୍କର ଯୋଉ ଏଜୁକେସନାଲ ଯୋଉ ସାର୍ଟିଫିକେଟ ମାନେ ଅଛି 10th ର, ସେମାନେ ସବୁ ତାକୁ ଭେରିଫାଏ କରିବେ। ଯଦି ଫେକ୍ ଥିବ, ତାହେଲେ ଆପଣଙ୍କର ଆଡମିସନଟା କ୍ୟାନସେଲ ହେଇଯାଇପାରେ। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡା ଦିଆ ହେଇଛି, ଆପଣ ଦେଖିପାରୁଥିବେ। ଯୋଉ 25 ତାରିଖରୁ 31 ଜୁଲାଇ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପ୍ଲିକେସନ ଫର୍ମ ଆପଣ ଭରିକି ପଠେଇବା ଦରକାର। ଫାର୍ଷ୍ଟ ମେରିଟ ଲିଷ୍ଟ ଆପଣଙ୍କର 16 ଅଗଷ୍ଟକୁ ବାହାରିଯିବ, ତାର କାଉନସିଲିଂ ମେ ବି 23 ଅଗଷ୍ଟକୁ ରହିବ। ତାପରେ ସେକେଣ୍ଡ ମେରିଟ ଲିଷ୍ଟ ବାହାରିବ 27 ଅଗଷ୍ଟ, ତାର କାଉନସିଲିଂ ରହିବ 31 ଅଗଷ୍ଟ। ତାପରେ ଓପନ ରାଉଣ୍ଡ କାଉନସିଲିଂ ଯୋଉଟା 3 ତାରିଖ ଏଇଠି ଦେଇଛନ୍ତି, ମାନେ ଓପନ ରାଉଣ୍ଡ କାଉନସିଲିଂ ପାଇଁ ଯୋଉ ସିଟ୍ ଭ୍ୟାକେଣ୍ଟ ରହିଛି 3 ତାରିଖ ବାହାରିବ। ତାପରେ ଡେଟ୍ ଏଠି ଏକ୍ସପେକ୍ଟେଡ ଡେଟ୍ ଏମାନେ ଲେଖିଛନ୍ତି, ଏଇଟା ମେ ବି ଚେଞ୍ଜ ହେଇପାରେ। ଓପନ ରାଉଣ୍ଡ କାଉନସିଲିଂ ମୁଁ ଯେମିତି କହୁଥିଲି 7 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ରହିବ। ଯୋଉ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି ଫାର୍ଷ୍ଟ, ସେକେଣ୍ଡ ଆଉ ଓପନ ରାଉଣ୍ଡ କାଉନସିଲିଂରେ, ସେମାନେ 13 ତାରିଖ ଦିନ, 13 ସେପ୍ଟେମ୍ବର ଦିନ 10ଟାରେ ରିପୋର୍ଟ କରିବେ। ଏକ୍ସପେକ୍ଟେଡ ଡେଟ୍ 20/9/2021ରୁ ଆପଣଙ୍କର କୋର୍ସଟା ଷ୍ଟାର୍ଟ ହେଇପାରିବ। ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି। ତ ଆପଣ ଏଇଟା ଆପ୍ଲାଏ କରିଦିଅନ୍ତୁ, ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିଛି। ଏଇଭଳି ଆଉ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ରହୁଛି, ଧନ୍ୟବାଦ।